ଦେଶରେ ଅନେକ ଧର୍ମ ଏବଂ ପରମ୍ପରାକୁ ପାଳନ କରୁଥିବା ବିଭିନ୍ନ ଲୋକମାନେ ରହିଥାନ୍ତି। ଏହି କାରଣରୁ ଦେଶରେ ଯେତିକି ସମ୍ପ୍ରଦାୟ, ଧର୍ମ ଏବଂ ପରମ୍ପରା ରହିଛି, ସେତିକି ଧାର୍ମିକ ସ୍ଥଳ ମଧ୍ୟ ରହିଛି। ପ୍ରତ୍ୟେକ ଧାର୍ମିକ ସ୍ଥଳର ଭିନ୍ନ ଭିନ୍ନ ପରମ୍ପରା ଏବଂ ମାନ୍ୟତା ରହିଛି। ଏହିଭଳି ଭିନ୍ନ ଭିନ୍ନ ଧର୍ମସ୍ଥାନରେ ମିଳୁଥିବା ପ୍ରସାଦ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କିଛି ପ୍ରସାଦ ମଧ୍ୟ ଏଭଳି ରହିଥାଏ, ଯାହା ଥରେ ଖାଇବା ପରେ ଦ୍ୱିତୀୟ ଥର ଖାଇବାକୁ ଇଚ୍ଛା ହୋଇଥାଏ। କିନ୍ତୁ ଏପରି କିଛି ପ୍ରସାଦ ମଧ୍ୟ ରହିଛି, ଯାହା ଶୁଣିବା ପରେ ଅଦ୍ଭୁତ ଲାଗିଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଆମ ଦେଶରେ ମିଳୁଥିବା ଭିନ୍ନ ଭିନ୍ନ ପ୍ରସାଦ ବିଷୟରେ। ଚକୋଲେଟ୍ ପ୍ରସାଦ। ଏହା ଶୁଣିବା ମାତ୍ରେ ହିଁ ମୁହଁରେ ହସ ଆସିଗଲା ନା? ଆଜ୍ଞା ହଁ, ତେବେ ଜାଣି ରଖନ୍ତୁ, କେରଳର ଅଲେପ୍ପିରେ ଇଷ୍ଟଦେବୀଙ୍କ ମନ୍ଦିର ଥେକନ ପଲାନି ବାଲ ସୁବ୍ରମଣିଆରେ ଭଗବାନ ବାଲ ମୁର୍ଗନଙ୍କୁ ଚକୋଲେଟ୍ ପ୍ରସାଦ ଭୋଗ ଲାଗିଥାଏ। ଏଠାକୁ ଆସୁଥିବା ଭକ୍ତମାନେ ମଧ୍ୟ ଭଗବାନଙ୍କୁ ଚକୋଲେଟ୍ ଅର୍ପଣ କରିଥାନ୍ତି ଏବଂ ଖାସ୍ କଥା ହେଉଛି, ଭକ୍ତମାନଙ୍କୁ ମଧ୍ୟ ପ୍ରସାଦ ରୂପେ ଚକୋଲେଟ୍ ଦିଆଯାଇଥାଏ। ଡ୍ରାଏ ଫ୍ରୁଟ୍ସ ଆଉ ମିସିରି। ମାତାରାନୀଙ୍କ ଭକ୍ତ, ମା ବୈଷ୍ଣୋଦେବୀଙ୍କ ଦର୍ଶନ କରିବାକୁ ଯାଉଥିବା ଭକ୍ତମାନଙ୍କ ପାଇଁ ମାଙ୍କ ଦରବାରରେ ପ୍ରସାଦରେ ଗୋଟିଏ ରୂପାର ଟଙ୍କା, ଅଖରୋଟ, ଶୁଖିଲା ସେଉ ଏବଂ ମିଶ୍ରି ଦିଆଯାଇଥାଏ। ଏହା ବ୍ୟତୀତ ନଡ଼ିଆ ଏବଂ ମାଙ୍କ ପାଇଁ ଗୋଟିଏ ଚୁନୁରି ମଧ୍ୟ ରହିଥାଏ। ସାଇନବୋର୍ଡ ପକ୍ଷରୁ ଏହି ପ୍ରସାଦ ଝୋଟରେ ପ୍ରସ୍ତୁତ ହୋଇଥିବା ପାତ୍ରରେ ମଧ୍ୟ ଦିଆଯାଇଥାଏ। ମାଥାଡ଼ି ପ୍ରସାଦ ବା ଥୋର। ଶ୍ରୀନାଥ ଦେବତାଙ୍କ ମନ୍ଦିର, ଯାହା ରାଜସ୍ଥାନର ନାଥଦ୍ୱାରରେ ଅବସ୍ଥିତ, ସେଠାରେ ଭଗବାନଙ୍କୁ ମାଥାଡ଼ି ପ୍ରସାଦ ବା ଥୋର ନାମକ ଏକ ପ୍ରସାଦ ଅର୍ପଣ କରାଯାଇଥାଏ। ଏହା ଏଭଳି ଏକ ମିଠା, ଯାହା ଘିଅରେ ଛଣା ହେବା ପରେ ଚିନିରେ ପ୍ରସ୍ତୁତ ହୋଇଥାଏ। ଏହି ପ୍ରସାଦର ସବୁଠାରୁ ଖାସ୍ କଥା ହେଉଛି, ଏହା ମାଟିକୁ ଯିବା ମାତ୍ରେ ହିଁ ମିଳେଇ ଯାଇଥାଏ। ଏହି କାରଣରୁ ଦାନ୍ତ ନଥିବା ଲୋକମାନେ ଅତି ଆନନ୍ଦରେ ଏହି ପ୍ରସାଦକୁ ଗ୍ରହଣ କରିଥାନ୍ତି। ବାଳଭୋଗ। ମଥୁରା ବୃନ୍ଦାବନରେ ବାଙ୍କି ବିହାରୀଙ୍କ ମନ୍ଦିରରେ ଭକ୍ତମାନଙ୍କୁ ବାଳଭୋଗ ବଣ୍ଟା ଯାଇଥାଏ। ଲଡୁ ଗୋପାଳ ବାବାଙ୍କ ବିହାରୀଙ୍କୁ ମଧ୍ୟ ଏହି ପ୍ରସାଦ ଅର୍ପଣ କରାଯାଇଥାଏ। ଏହି ପ୍ରସାଦରେ ଶୁଖିଲା ଆଳୁ ତରକାରୀ, ବେସନ ଲଡୁ ଏବଂ କଚୋଡ଼ି ମଧ୍ୟ ରହିଥାଏ। ଏହି ପ୍ରସାଦ ପ୍ରଥମେ ଲଡୁ ଗୋପାଳଙ୍କୁ ଅର୍ପଣ କରାଯାଇଥାଏ। ମୂଷା ଅଇଁଠା କରିଥିବା ପ୍ରସାଦ। ମୂଷାର ଅଇଁଠା ପ୍ରସାଦ ଶୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ବିଲକୁଲ ସତ। ରାଜସ୍ଥାନର ବିକାନେରରେ କରଣୀ ମାତା ମନ୍ଦିରରେ ଲୋକମାନେ ଅନେକ ଦୂରରୁ ଏହି ସ୍ୱତନ୍ତ୍ର ପ୍ରସାଦ ନେବା ପାଇଁ ଆସିଥାନ୍ତି। ଏହି ମନ୍ଦିରର ସବୁଠାରୁ ଖାସ୍ କଥା ହେଉଛି, କରଣୀ ମାତାଙ୍କୁ କ୍ଷୀର ପ୍ରସାଦ ଲାଗି କରିବା ପରେ ଏହି ପ୍ରସାଦକୁ ମୂଷାକୁ ଦିଆଯାଇଥାଏ। ଏହି ପ୍ରସାଦ ମୂଷା ଅଇଁଠା କରିବା ପରେ ଭକ୍ତମାନଙ୍କୁ ବଣ୍ଟାଯାଏ। ଉଦି ପ୍ରସାଦ। ଶିରିଡ଼ିରେ ପ୍ରସ୍ତୁତ ହେଉଥିବା ସାଇବାବାଙ୍କ ମୁଖ୍ୟ ପ୍ରସାଦକୁ ଉଦି କୁହାଯାଇଥାଏ। ଏହି ପ୍ରସାଦ ମନ୍ଦିର ପକ୍ଷରୁ ଏକ ପ୍ୟାକେଟରେ ଦିଆଯାଇଥାଏ। ଏଠାରେ ପୂଜା ପାଠ ଏବଂ ଯଜ୍ଞର ଭସ୍ମରୁ ହିଁ ପ୍ରସାଦ ପ୍ରସ୍ତୁତ ହୋଇଥାଏ। ସାଇ ଭକ୍ତମାନଙ୍କର ଏହି ପ୍ରସାଦ ଉପରେ ଅନେକ ଆସ୍ଥା ରହିଥାଏ। କଡ଼ାହ ପ୍ରସାଦ। ଶିଖ ଧର୍ମରେ କଡ଼ାହ ପ୍ରସାଦ ଦେବାର ପ୍ରଚଳନ ରହିଛି। ଗୁରୁଦ୍ୱାରଠାରୁ ଆରମ୍ଭ କରି ଧାର୍ମିକ ଆୟୋଜନରେ ମୁଖ୍ୟ ପ୍ରସାଦ କଡ଼ାହ ପ୍ରସାଦ ପ୍ରସ୍ତୁତ ହୋଇଥାଏ। ଏହା ଶୁଦ୍ଧ ଦେଶୀ ଘିଅରେ ଅଟା ଏବଂ ଚିନିକୁ ସମାନ ପରିମାଣରେ ମିଶାଇ ହାଲୁଆ ପ୍ରସ୍ତୁତ କରାଯାଇଥାଏ। କିଛି ଲୋକମାନେ ଏହାକୁ ହାଲୁଆ ପ୍ରସାଦ ମଧ୍ୟ କହିଥାନ୍ତି। Bureau report, K news Odisha.